ବର୍ତ୍ତମାନ ଆମର ଟିକାରାମ ପାଖରେ 5ଟା ବିସ୍କୁଟ, ମାମାଶ୍ରୀ ପାଖରେ 2ଟା, ବାଦଲ ପାଖରେ ଦେହୁରୀ। ସେ ଆମର ଦୋକାନରୁ ଗୋଟେ ପକେଟ ଆଣିଛନ୍ତି ବିସ୍କୁଟ। ଗୋଟେ ବିସ୍କୁଟର ଦାମ ହଉଛି 5 ଟଙ୍କା। କେତେ ଟଙ୍କା ପିଲେ? 5 ଟଙ୍କା। ଗୋଟେ ବିସ୍କୁଟର ଦାମ ହଉଛି 5 ଟଙ୍କା। ତାହେଲେ ଅନିତା 10ଟା ବିସ୍କୁଟ ଆଣିଲା। 10ଟା ବିସ୍କୁଟର ଦାମ କେତେ ଟଙ୍କା?
50 ଟଙ୍କା।
50 ଟଙ୍କା।
ହଁ।
ହଉ, ଠିକ ଅଛି। ତାପରେ ଆମର ବର୍ଷା, ସିଏ ଦୋକାନରୁ 2ଟା ବିସ୍କୁଟ ଆଣିଲା। 2ଟା ବିସ୍କୁଟର ଦାମ କେତେ?
10 ଟଙ୍କା।
10 ଟଙ୍କା। ତା ବିସ୍କୁଟ କେତେଟା ହେଲା ଦୁଇ ଜଣଙ୍କର ମିଶିକିନା?
12ଟା।
12ଟା ବିସ୍କୁଟ ହେଇଗଲା। ତ 12ଟା ବିସ୍କୁଟ ହେଲେ ତମର ପଇସା କେତେ ଟଙ୍କା ଦବ ଦୋକାନୀକୁ?
60।
60 ଟଙ୍କା ଦବ। ହଁ, ଠିକ ଅଛି, ତାହେଲେ 60 ଟଙ୍କା ଦବ। ତାପରେ ଆହୁରି 3ଟା ବିସ୍କୁଟ ଆଣିଲା। କେତେଟା ବିସ୍କୁଟ ଆଣିଲା?
3ଟା।
3ଟା ବିସ୍କୁଟ ଆଣିଲା। ଟୋଟାଲ କେତେଟା ବିସ୍କୁଟ ହେଲା? 16ଟା ହେଲା।
13, 14, 15ଟା।
କେମିତି 16ଟା ହେଲା?
15ଟା।
15ଟା ବିସ୍କୁଟ ହେଲା। 10, 2 12, 3 କେତେ?
15।
15। 15ଟା ବିସ୍କୁଟର ଦାମ କେତେ ଟଙ୍କା?
75 ଟଙ୍କା।
75 ଟଙ୍କା। ତାହେଲେ ଦୋକାନୀକୁ 75 ଟଙ୍କା ଦେଇକି 15ଟା ବିସ୍କୁଟ ଆଣିବା ନା। ରାଜା ମୁଣ୍ଡା, ରାଜା ସିଏ ପୁଣି 10ଟା ବିସ୍କୁଟ ଧରିକି ଆସିଲା। କେତେଟା ଧରିକି ଆସିଲା?
10ଟା।
10ଟା। ତାହେଲେ 5 ଟଙ୍କା ହିସାବରେ କେତେ ଟଙ୍କା ହେଲା ସମୁଦାୟ ବିସ୍କୁଟ ମିଶିକିନା?
50।
ସମୁଦାୟ ବିସ୍କୁଟ ମିଶିକିନା
50, 100, 100, 100, 125।
125। 125, ଠିକ ଅଛି ତ?
ହଁ।
ରାଜା ମୁଣ୍ଡା ପାଖରେ ଅଛି 10ଟା ବିସ୍କୁଟ।
ହଁ।
ତାପରେ ଆମର ଅଛି ଅନିତା ପାଖରେ 10ଟା ବିସ୍କୁଟ। ଟୋଟାଲ କେତେଟା ହେଲା?
20ଟା।
20ଟା ବିସ୍କୁଟ ହେଲା। ତାପରେ ଆମର ଲକ୍ଷ୍ମୀପ୍ରିୟା ପାଖରେ 3ଟା ବିସ୍କୁଟ ଅଛି।
23ଟା।
ବର୍ଷା ପାଖରେ 2ଟା ବିସ୍କୁଟ ଅଛି।
25ଟା।
25ଟା ବିସ୍କୁଟ 5 ଟଙ୍କା ହିସାବରେ ହେଲେ କେତେ ଟଙ୍କା ହବ?
125।
125। ବର୍ତ୍ତମାନ ଆମର ଅମର ପାଖରେ ଅଛି 2ଟା ବିସ୍କୁଟ
ଆଜ୍ଞା।
ଆଉ ରାଜା ମୁଣ୍ଡା ପାଖରେ 10ଟା ବିସ୍କୁଟ, ଅନିତା ପାଖରେ 10ଟା ବିସ୍କୁଟ। ଟୋଟାଲ କେତେଟା ବିସ୍କୁଟ ଅଛି?
12ଟା।
12ଟା ବିସ୍କୁଟ ଅଛି।
12ଟା।
12ଟା ବିସ୍କୁଟରୁ
ଆଉ 10 ଦୁଇ କେତେ?
10 2 12, 22।
22। 22।
22ଟା ବିସ୍କୁଟ ଅଛି। 22ଟା ବିସ୍କୁଟରୁ ଅନିତା 10ଟା ବିସ୍କୁଟ ଦେଇଦବ ବାଦଲକୁ।
10 10 20। ଯାବା ଦେଲ।
ଅନିତା 10ଟା ସାରା ବିସ୍କୁଟ ବାଦଲକୁ ଗିଫ୍ଟ ଦେଲା।
ନେ ଗିଫ୍ଟ।
ବାଦଲ 10ଟା ବିସ୍କୁଟ ନେଲା। କେତେଟା ନେଲା?
10ଟା।
ଆଉ ତାଙ୍କ ପାଖରେ କେତେଟା ବିସ୍କୁଟ ରହିଲା?
12ଟା।
12ଟା ରହିଲା। ଠିକ ଅଛି। ତାହେଲେ ଅମର ପାଖରେ କେତେଟା ରହିଲା?
2ଟା।
ରାଜା ପାଖରେ କେତେଟା ରହିଲା?
10ଟା।
ଅନିତା ପାଖରେ କେତେଟା ରହିଲା?
ନାହିଁ, କିଛି ନାହିଁ।
0 ରହିଲା। କେତେ ରହିଲା?
0।
ବର୍ତ୍ତମାନ ଆମ ପାଖରେ 22ଟା ବିସ୍କୁଟ ଅଛି। 22ଟା ବିସ୍କୁଟରୁ ଆମର ରାଜା ମୁଣ୍ଡା ଦବ ଟିକାରାମକୁ 5ଟା ବିସ୍କୁଟ। କେତେଟା ଦବ?
5ଟା।
5ଟା ବିସ୍କୁଟ ଟିକାରାମକୁ ଦଉଛି। 5ଟା ବିସ୍କୁଟ ଟିକାରାମ ନେଇକି ଗଲା। ତାପରେ ବର୍ତ୍ତମାନ ରାଜା ପାଖରେ କେତେଟା ବିସ୍କୁଟ ରହିଲା?
5ଟା।
ତାର ଟୋଟାଲ ବିସ୍କୁଟ ମିଶିକି କେତେଟା ହେଲା?
17ଟା। 17ଟା।
ଠିକ ଅଛି, 17ଟା ରହିଲା। ଆଉ ଅନିତା ପାଖରେ ରହିଲା 10ଟା ବିସ୍କୁଟ। ସିଏ ଦେଇଦବ ମାମାଶ୍ରୀକି 2ଟା ବିସ୍କୁଟ ଦବ। ମାମାଶ୍ରୀକୁ କେତେଟା ବିସ୍କୁଟ ଦବ?
2ଟା।
2ଟା ଦବ। ରାଜେଶକୁ ବର୍ତ୍ତମାନ ଅନିତାଠୁ ନବ ଗୋଟିଏ ବିସ୍କୁଟ। ବାଦଲ ବର୍ତ୍ତମାନ ଆମର ଦି ଜଣଙ୍କ ପାଖରୁ ନବ ବିସ୍କୁଟ। ଅମର ପାଖରୁ 2ଟା ନବ, ରାଜା ପାଖରୁ 2ଟା ନବ। ରାଜା ମୁଣ୍ଡା ପାଖରୁ 2ଟା ବିସ୍କୁଟ ନେଲା। ସିଏ କେତେଟା ବିସ୍କୁଟ ନେଇଗଲା? 4ଟା ବିସ୍କୁଟ ନେଇକି ଗଲା।
4ଟା। 4ଟା।
4ଟା ବିସ୍କୁଟ ନେଇକି ଗଲା।
ଟିକେ କାଟ। ବର୍ତ୍ତମାନ ଅମର ଆଉ ରାଜା ଅନିତା ପାଖରେ ଟୋଟାଲ ମିଶିକି 22ଟା ବିସ୍କୁଟ ଥିଲା। ତାହେଲେ କେତେଟା ବିସ୍କୁଟ ସେମାନେ ଦେଇଛନ୍ତି? ବାଦଲ, ବର୍ଷା
ବାଦଲ ବର୍ଷା ନୁହଁ।
ଆଉ ଆମର ରହିଲା ରାଜେଶ, ଟିକାରାମକୁ କେତେଟା ବିସ୍କୁଟ ଦେଇଛନ୍ତି?
12ଟା।
12ଟା। ତାଙ୍କ ପାଖରେ ଥିଲା 22ଟା। ଆଉ ରହିଲା କେତେଟା ତାଙ୍କ ପାଖରେ?
10ଟା।
10ଟା ରହିଲା। ଠିକ ଅଛି ତ? ଟିକାରାମ ପାଖରେ 5ଟା ବିସ୍କୁଟ। କେତେଟା?
5ଟା।
ମାମାଶ୍ରୀ ପାଖରେ 2ଟା, ବାଦଲ ପାଖରେ,
2ଟା। 4ଟା।
ରାଜେଶ ପାଖରେ।
1।
ତାହେଲେ ଆମର ଟୋଟାଲ କେତେଟା ବିସ୍କୁଟ ତାଙ୍କ ପାଖରେ ଅଛି?
12ଟା।
ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଯଦି ଆମ ଭିଡ଼ିଓକୁ ଭଲ ଲାଗିଲା, ଲାଇକ୍ କର, ସେୟାର କର।
Bye bye.
Bye.